ସୀମା ଲଙ୍ଘିକିରି ବର୍ତ୍ତମାନ ନୂଆ ନୂଆ ରେକର୍ଡସ୍ ମଧ୍ୟ କରିବ ଓଡ଼ିଆ ସିନେମା। ଅନେକ ବର୍ଷ ତଳେ ବାଏ ବାଏ ଦୁବାଇ କଲା ପରେ ଦୁବାଇରୁ ଓଡ଼ିଶା ଫେରିଥିଲୁ, କିନ୍ତୁ ଏଥର ଆଉ ଥରେ ସୁଯୋଗ ମିଳିଲା ଦୁବାଇକୁ ଯିବା ପାଇଁ। ଆଉ ଏଥର ଦୁବାଇକୁ ବାଏ ବାଏ କରି ଆସିବା ସହିତ ହାତରେ ଗୋଟେ ଏତେ ଖୁସିର ଆୱାର୍ଡ଼ ଥିଲା, ଯେଉଁ ଆୱାର୍ଡ଼ଟି ବୋଧେ ପୁଷ୍କରା ପାଇଁ ମୋର ପ୍ରଥମ ଆୱାର୍ଡ଼। ଆଉ ସେଇଟା ପୁଣି ଦୁବାଇରେ ହେଇଥିଲା, ଦୁବାଇ ଓଡ଼ିଆ ସମାଜ ପୁରା ଓଡ଼ିଆ ଭାଇ ଭଉଣୀମାନଙ୍କ ସାମ୍ନାରେ। ତ ନିହାତି ଭାବରେ ଗୋଟେ ବହୁତ ଗର୍ବର କଥା, ଖୁସିର କଥା। ରମେଶ ଭାଇଙ୍କୁ, ଆର୍ ଆର୍ ଇଭେଣ୍ଟସକୁ, ଓଡ଼ିଆ ସମାଜ ଦୁବାଇକୁ ବହୁତ ବହୁତ ଧନ୍ୟବାଦ ଦେବି ଯେ ଗୋଟେ ସ୍ୱପ୍ନ ଭଳିଆ କଥା ଯେ ଏତେ ବଡ଼ ଗୋଟେ କାନଭାସରେ ଏତେ ବଡ଼ ଗୋଟେ ଆୱାର୍ଡ଼ ଶୋ ଓଡ଼ିଶା ବାହାରେ, ଭାରତ ବାହାରେ ପ୍ରଥମ ଥର ପାଇଁ ହେଇଛି। ତ ମୋତେ ଲାଗୁଛି ଏଇଟା ଗୋଟେ ନୂଆ ଇଙ୍ଗିତ, ନୂଆ ସଂକେତ ଯେ ଏଥର ଆସ୍ତେ ଆସ୍ତେ ଓଡ଼ିଆ ଫିଲ୍ମ ତାର କାୟା ବିସ୍ତାର କରିବ ଆଉ ସୀମା ଲଙ୍ଘିକିରି ବର୍ତ୍ତମାନ ନୂଆ ନୂଆ ରେକର୍ଡସ୍ ମଧ୍ୟ କରିବ ଓଡ଼ିଆ ସିନେମା। ପୁଷ୍କରାକୁ ନେଇକି ବହୁତ ସ୍ୱପ୍ନ ଥିଲା ଆଉ ସେଇ ସବୁ ସ୍ୱପ୍ନ ପୂରଣ ହେଇଥିଲା ଯେତେବେଳେ ଆମେ ଦର୍ଶକଙ୍କର ମନ ଜିତି ପାରିଥିଲୁ। ଆଉ ଏଇଟା ବର୍ତ୍ତମାନ ଟପିଂ ଅନ୍ the cake, ବର୍ତ୍ତମାନ ଆମର ସେ ଯେଉଁ ଖୁସିକୁ ଆଉ ଟିକେ ଅଣ୍ଡରଲାଇନ୍ କରିଦେଉଛି। ଆୱାର୍ଡ଼ ନିହାତି ବହୁତ ଖୁସି ଦିଏ, କିନ୍ତୁ ଯେଉଁ ଦର୍ଶକଙ୍କର ଭଲ ପାଇବା ପୁଷ୍କରା ପାଇଛି ଆଉ ଯେଉଁ ଲୋକଙ୍କ ମନ ଭିତରେ ଯେଉଁ ଗୋଟେ ଆଶା ବାନ୍ଧିଛି ଯେ ହଁ, ଆମେ ଆଗାମୀ ଦିନରେ ବି ଓଡ଼ିଆ ସିନେମା ଦେଖିବା, ତ ସେଇଟା ଗୋଟେ ବହୁତ ବଡ଼ ଆୱାର୍ଡ଼। ଆଉ କିନ୍ତୁ ଯାହା ବି କୁହନ୍ତୁ, ପ୍ରଥମ ଆୱାର୍ଡ଼ that two ଦୁବାଇରେ। ତ ଯେତେବେଳେ ଆୱାର୍ଡ଼ ପାଇଥିଲି, ଆୱାର୍ଡ଼ ପାଇଲା ପରେ ପରେ ପ୍ରଥମ ଯାଇଥିଲି ବୁର୍ଜ ଖଲିଫା ସାମ୍ନାରେ ଗୋଟେ ଫଟୋ ଉଠେଇଥିଲି। ଆଉ ମୋତେ ଲାଗୁଥିଲା ଯେ ବୁର୍ଜ ଖଲିଫା ଯେତିକି ଡେଙ୍ଗା, ତାଠୁ କିଛି କମ୍ ମୋର ଆୱାର୍ଡ଼ ନଥିଲା। ଆଉ ଆଶାରୁ ବାହାରେ ହୁଏ, ସେଇଟା ନିହାତି ଭାବରେ ବହୁତ ଉତ୍ସାହ ଦିଏ, ଖାଲି କଳାକାର ହିସାବରେ ଆମକୁ ନୁହେଁ, ଆମର ଯେଉଁ ପ୍ରଶଂସକ ଅଛନ୍ତି, ଓଡ଼ିଆ ଦର୍ଶକ ଅଛନ୍ତି। ଆଉ ବିଶେଷ କରି ଯଦି ମୁଁ କହିବି, ଦୁବାଇରେ ଥିବା ଓଡ଼ିଆ ଭାଇ ଭଉଣୀମାନେ ଯେଉଁମାନେ କେବେ ସେଇଠି କୌଣସି ଫଙ୍କସନ୍ ଦେଖିପାରୁନଥିଲେ, ଏତେ ଗୁଡ଼ିଏ କଳାକାର ଏକାଠି ଯାଇଛନ୍ତି ତାଙ୍କ ଜାଗାକୁ ଆଉ ସେମାନଙ୍କର ଖୁସି କହିଲେ ନ ସରେ। ତ କେବଳ ଦୁବାଇ ନୁହେଁ, ଏମିତି ଆହୁରି ଅନେକ ଜାଗାରେ ଅନେକ ପ୍ରୋଗ୍ରାମ ହେବାର ବାକି ଅଛି। ବୋଧେ ଆମେ ଟିକେ ବିଳମ୍ବରେ ଆରମ୍ଭ କରିଛୁ, କିନ୍ତୁ ଓଡ଼ିଆ ସିନେମାର ବର୍ତ୍ତମାନ ବହୁତ ଭଲ ଭଲ ସମୟ ଆଗକୁ ଆସୁଛି ବୋଲି କହିପାରିବି। ମୋର ଗେଟଅପ୍ଟାକୁ ମୁଁ କେଉଁ ଆଡ଼େ ଚେଞ୍ଜ କରିବି ମୁଁ ଜାଣିପାରୁନି, କାହିଁକିନା ତିନିଟା ବଢ଼ିଆ ବଢ଼ିଆ ସବଜେକ୍ଟ ମୋ ପାଖରେ ଅଛି। ଆଉ ସେ ତିନିଟା ସବଜେକ୍ଟ ପାଇଁ ବର୍ତ୍ତମାନ ମୁଁ କାମ କରୁଛି। କେଉଁ ଫିଲ୍ମରେ କେମିତିଆ ଲୁକ୍ ହେବ, ତାକୁ ନେଇକି ବିଭିନ୍ନ ପ୍ରକାର କଥାବାର୍ତ୍ତା ଚାଲିଛି। ତ ବର୍ତ୍ତମାନ ମୁଁ ବି ବହୁତ କନଫ୍ୟୁଜ୍ ଅଛି ଯେ କେଉଁ ଲୁକ୍ରେ ବର୍ତ୍ତମାନ ଆସିବି। କିନ୍ତୁ ଦୁବାଇ ଯେତେବେଳେ ଯାଇଥିଲି, ମୋର ବହୁତ ଇଚ୍ଛା ଥିଲା ଗୋଟେ ପୁଷ୍କରା ଗେଟଅପ୍ରେ ଯାଇଥାନ୍ତି, କିନ୍ତୁ ମାନେ କାଳେ ଦୁବାଇରେ ଭିସା ମିଳିବନି, ସେଥିପାଇଁ ଅଟକେଇ ଦେବେ ଏୟାରପୋର୍ଟରେ, ସେଥିପାଇଁ ପୁଷ୍କରା ଗେଟଅପ୍ରେ ଯାଇପାରିନଥିଲି। ଆଶା କରିବି ଯେ ଏଥର ଦୁବାଇରେ ଆମେ ଯେତେବେଳେ ଓଡ଼ିଆ ଫିଲ୍ମ ରିଲିଜ୍ କରିବା, ଏମିତି ପୁଷ୍କରାକୁ ବି ଦୁବାଇରେ ଦେଖିକି କହିବା, ଆରେ ଭାଇ, ୟାକୁ ବି ଆମେ ଆମ କଣ୍ଟ୍ରିରେ ଡାକିବା ଦରକାର।